ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସରି, ଆଜିର ଟିକେ ଭିଡ଼ିଓ ବିନା ଭଏସ୍ରେ, ଭଏସ୍ ଓଭରରେ ଟିକେ ଚଳେଇ ଦେବେ, କାହିଁକିନା ମୁଁ ବାହାରେ ଅଛି। ତ ଏବେ ଯିବା ଆମର ଫାର୍ଷ୍ଟ ଷ୍ଟେପ୍କୁ, ଯେଉଁଟା ହେଲା ଫେସ୍ ୱାଶ୍, ଯେଉଁଟାକି କ୍ଲିନଜର୍ କହିବା। କ୍ଲିନଜର୍ କ'ଣ ପାଇଁ, ଫେସ୍ ୱାଶ୍ କ'ଣ ପାଇଁ ଦରକାର ଆମ ସ୍କିନ୍ ପାଇଁ? କାହିଁକି ନା ଆପଣ ଦିନଯାକର ଯେତକ ଡର୍ଟ, ପଲ୍ୟୁସନ୍, ମଳି ଧୂଳି ଆପଣଙ୍କ ପୋର୍ସ ଭିତରେ, ଯେଉଁ ସ୍କିନ୍ରେ ଛିଦ୍ର ନଥାଏ କି, ତା ଭିତରେ ରହିଗଲେ ମଳି ଧୂଳି, ସେଇଟା ଆକ୍ନେ ହେଇଯାଏ, ବ୍ରଣ ହେଇଯାଏ। ତ ସେଇଟାକୁ, ସେଇ ଯେଉଁ ମଳି ଧୂଳିକୁ ସେଇଟା ରିମୁଭ୍ କରିଥାଏ, ଯାହାଦ୍ୱାରା କି ଆକ୍ନେ, ପିମ୍ପଲ୍ ହେଇନଥାଏ। ଆପଣ କ'ଣ କରିବେ ନା, ଯେକୌଣସି ବି ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ନେଇଯିବେ, ହେଲା, ବଢ଼ିଆ ସେ ମସାଜ କରିବେ। ଆଉ ହଁ, ଆପଣ ଯଦି ଫେସ୍ ୱାଶ୍କୁ ଗୋଟେ ମିନିଟ୍ ତଳକୁ, ମାନେ 60 ସେକେଣ୍ଡ ଧରନ୍ତୁ, ହେଲା, 60 ସେକେଣ୍ଡ ତଳକୁ ବି ଫେସ୍ ୱାଶ୍ କରୁଛନ୍ତି ନା, ତାର କିଛି ଭ୍ୟାଲ୍ୟୁ ରହିବନି। ତ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ଆପଣଙ୍କୁ 60 ସେକେଣ୍ଡ ଖଣ୍ଡେ ଆପଣଙ୍କୁ ସ୍କିନ୍ରେ କ'ଣ ବଢ଼ିଆ ସେ ମସାଜ କରିକି ସବୁ ଏରିଆ, ଆଖି ତଳ, ଉପର, ସାଇଡ଼୍, ସବୁ ଏରିଆ ଆପଣଙ୍କୁ ବଢ଼ିଆ ସେ ସଫା କରିଦେବାର ଅଛି ଆଉ ଧୋଇଦେବାର ଅଛି। ତ ୱାନ୍ସ ଆପଣ ମୁହଁ ଧୋଇ ସାରିଲା ପରେ ଆପଣଙ୍କୁ ସ୍କିନ୍ ପୁରା କ୍ଲିନ୍ ଲାଗିବ। ତାପରେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ, ଯେଉଁଟା ହେଲା ଟୋନର୍। ଆଉ ଟୋନର୍ ହିସାବରେ ମୁଁ ଏଇଠି ନେଇଛି କୁକୁମ୍ବର ଟୋନର୍। ଆପଣ ଚାହିଁଲେ ରୋଜ୍ ୱାଟର୍ ବି ନେଇପାରିବେ। ଟୋନର୍ କ'ଣ ପାଇଁ ଆମେ ୟୁଜ୍ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣି ରଖନ୍ତୁ, ସ୍କିନ୍ରେ ମଏଶ୍ଚର ରହିବା ନିହାତି ଦରକାର, ଯେଉଁଟାକି ଟୋନର୍ ନ୍ୟାଚୁରାଲ୍ ମଏଶ୍ଚରକୁ ବନାଇ ରଖିଥାଏ ସ୍କିନ୍ରେ। ତା ସହିତ ସ୍କିନ୍ରେ ପିଏଚ୍ ବାଲାନ୍ସ ବନାଇ ରଖିଥାଏ। ଆଉ ଯେଉଁ ପୋର୍ସ ଥାଏ ନା, ଓପନ୍ ପୋର୍ସ, ଜଣ ଜଣଙ୍କର ଅଏଲି ସ୍କିନ୍ ପାଇଁ ବହୁତ ଓପନ୍ ପୋର୍ସ ହେଇଯାଏ, ସେଇଟାକୁ ମିନିମାଇଜ୍ କରେ, ମାନେ ସେ ଛିଦ୍ରଟାକୁ କମେଇଥାଏ। ଯାହା ତ ଟୋନିଂ ପରେ ଆମେ ଯିବା ଥାର୍ଡ ଷ୍ଟେପ୍କୁ, ଯେଉଁଟା ହେଲା ଆପଣମାନେ ଯଦି ସେରମ୍ ବି କିଛି ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି ଏଇଠି ଏସେନ୍ସଟା। ଆଉ ଏଇ ଏସେନ୍ସ ବିଷୟରେ ମୁଁ ଆଉ କ'ଣ କହିବି? ଇଣ୍ଟରନେଟ୍ର ଭାଇରାଲ୍ ପ୍ରଡ଼କ୍ଟଟା। ଆଉ ମୁଁ କହିବିନି ଯେ ଆପଣ ଖାଲି ଏଇଟା ହିଁ ୟୁଜ୍ କରିବେ, ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିପାରିବେ, ସେରମ୍ ହଉ କି କ'ଣ ଫେସ୍ ଅଏଲ୍ ହଉ, ଆପଣଙ୍କ ସ୍କିନ୍ ରିଗାର୍ଡ଼ିଂ। ମୁଁ ଏଇଟା ଏଇଠି ୟୁଜ୍ କରୁଛି। ଆଉ ଏଇଠି ଟୁ ପମ୍ପ ଏନଫ୍ ସ୍କିନ୍ ପାଇଁ। ଆଉ ଏଇଟାରେ ୟୁଜ୍ କଲେ ଆମକୁ କ'ଣ ବେନିଫିଟ୍ ମିଳେ? ଫାର୍ଷ୍ଟ ଅଫ୍ ଅଲ୍ ସ୍କିନ୍କୁ ଗୋଟେ ବଢ଼ିଆ ହାଇଡ୍ରେସନ୍ ମିଳେ, ହେଲା। ତା ସହିତ ସ୍କିନ୍ରେ ନା, ମାନେ ଆପଣ ଯଦି ଆକ୍ନେ ମାର୍କ ଥିବ କି କ'ଣ, ସେଇଟା କମେଇଥାଏ। ତା ସହିତ ସ୍କିନ୍କୁ ଗୋଟେ ଗ୍ଲୋଇ ବନେଇଥାଏ, ଗୋଟେ କୋରିଆନ୍ ଗ୍ଲାସ୍ ସ୍କିନ୍ ଦେଇଥାଏ। ଯେମିତି କୋରିଆନ୍ ମାନଙ୍କର ଗୋଟେ ଗ୍ଲୋଇ ଗ୍ଲୋଇ ସ୍କିନ୍ ନଥାଏ କି, ସେଇଟା ହିଁ ଆପଣମାନଙ୍କୁ ଦେଇଥାଏ। ଆଉ ମୁଁ ଦେଖିପାରୁଥିବେ, ମୁଁ ଏଇଠି ଆପ୍ଲାଏ କରୁଛି ବଢ଼ିଆ ସେ। ବେକ ବି ମୁଁ ଛାଡ଼ୁନି, ଦେଖିପାରୁଥିବେ। ଆଉ ଏଇ ଏସେନ୍ସଟା ଯଦି ପ୍ରାୟ ଜଣେ କିଣିବାକୁ ବି ଚାହୁଁଥିବେ, ଜାଣିନଥିବେ କେଉଁ ସେରମ୍ ସହିତ ୟୁଜ୍ କଲେ ଠିକ୍ ରହିବ, କେମିତି ଲଗେଇବା କଥା କ'ଣ, ବ୍ୟସ୍ତ ହୁଅନ୍ତୁନି। ୟା ଉପରେ ମୁଁ ପ୍ରପର୍ ଡେଡିକେଟେଡ଼ ଭିଡ଼ିଓ ଆଣୁଛି ଆଗକୁ, ଆପଣମାନେ ଦେଖିବେ ଯେ ଏଇ ଏସେନ୍ସଟା କେମିତି ୟୁଜ୍ କରିପାରିବେ, କେଉଁ କେଉଁ ସେରମ୍ ସହିତ ୟୁଜ୍ କରିପାରିବେ, କ'ଣ ପାଇଁ ୟୁଜ୍ କରିପାରିବେ। ତ ଷ୍ଟେ ଟ୍ୟୁନ୍, ଆଗକୁ ଦେଖିପାରିବେ। ତ ଓକେ, ତ ଆମର ଥାର୍ଡ ଷ୍ଟେପ୍ ପରେ ଏବେ ଯିବା ଆମେ ଫୋର୍ଥ ଷ୍ଟେପ୍କୁ, ଯେଉଁଟା ହେଲା ମଇଶ୍ଚରାଇଜର, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ବହୁତ ହି ନିଡେଡ଼ ଥାଏ, ବହୁତ ଦରକାର ଥାଏ। ଆଉ ସେଇଥିପାଇଁ ମୁଁ ଏଇଠି ସେଟାଫିଲ୍ର ମଇଶ୍ଚରାଇଜର ୟୁଜ୍ କରୁଛି। ଆଉ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି, ଯେଉଁଟାକି ମନେ ରଖିବେ, ଯେଉଁ ମଇଶ୍ଚରାଇଜରଟା ହେଲା ଆପଣ ଖରାଦିନେ ୟୁଜ୍ କରୁଛନ୍ତି ନା, ସେଇଟା ଶୀତ ଦିନେ ୟୁଜ୍ କରିବା କଥା ନୁହେଁ। କାରଣ ଆପଣ ଗରମ ଦିନେ ଲାଇଟ୍ ମଇଶ୍ଚରାଇଜର ୟୁଜ୍ କରନ୍ତି, ହେଲା, ଯେଉଁଟା ନନ୍ ଅଏଲି ଥାଏ, କମ୍ ଅଏଲ୍ ଥାଏ, ଯେଉଁଟାକି ଗରମ ଦିନ ପାଇଁ ପରଫେକ୍ଟ ହେଇଥାଏ, ରାଇଟ୍? କିନ୍ତୁ ଶୀତ ଦିନ ପାଇଁ ନା ଟିକେ ଆପଣଙ୍କୁ ବେଶୀ ହାଇଡ୍ରେସନ୍ ଯେଉଁଥିରେ ମିଳିବ, ସେଇଭଳିଆ ମଇଶ୍ଚରାଇଜର ୟୁଜ୍ କରିବା କଥା, ଯେଉଁଥିପାଇଁ କି ମୁଁ ଏଇଠି ୟୁଜ୍ କରୁଛି ସେଟାଫିଲ୍। ଆଉ ମୁଁ ମଇଶ୍ଚରାଇଜର ସିରିୟସଲି କହିବି ଚେଞ୍ଜ କରୁଥାଏ, କେତେବେଳେ ଏଇଟା, କେତେବେଳେ ସେଇଟା। ତ ସିଜନ୍ ୱାଇଜ୍ ମୁଁ ଚେଞ୍ଜ କରୁଥାଏ। ତ ଆପଣମାନଙ୍କୁ ବି ଏଇଟା ଧ୍ୟାନ ରଖିବାର ଅଛି, ଆପଣଙ୍କ ସ୍କିନ୍ ଟାଇପ୍ ଅନୁଯାୟୀ ଆପଣ ଟିକେ ଚେଞ୍ଜେସ୍ କରୁଥିବେ। ତା ସହିତ ବଢ଼ିଆ ସେ ମସାଜ କରିଦେବେ। ଆପଣଙ୍କୁ ନା ସବୁବେଳେ ବେକ, ମାନେ ତଳ ଆଡ଼ୁ, ମାନେ ବେକରୁ ଗାଲ ପର୍ଯ୍ୟନ୍ତ ଏମିତି ମସାଜ କରିବାର ଅଛି ତଳ ଆଡ଼ୁ, ଯେମିତି ମୁଁ କରୁଛି, ଯାହାଦ୍ୱାରା କି ଗାଲଟା ବେଶୀ ପ୍ଲମ୍ ଦେଖାଯାଏ, ହେଲା, ଗ୍ଲୋଇ ଗ୍ଲୋଇ ଦେଖାଯାଏ। ତ ମଇଶ୍ଚରାଇଜର ପରେ ଆମର ଯିବା ଏବେ ଲିପ୍ସର ପାଳି। ଦେଖନ୍ତୁ, ଲିପଷ୍ଟିକ୍ ତ ଲଗେଇ ଦେଉଛନ୍ତି ଭଲସେ, କିନ୍ତୁ ଲିପ୍ସର କେୟାର ନେଉନାହାନ୍ତି। ଏଇଟା ତ ବିଲକୁଲ ବି ଭୁଲ କଥା। ସେଇଥିପାଇଁ ମୁଁ ଏଇଠି ଦୁଇଟା ଲିପ୍ ବାମ୍ ଧରିଛି, ଯେଉଁଟା ହିମାଲୟର ଲିପ୍ ବାମ୍, ଯେଉଁଟାକି ମୁଁ ଦିନେ ଲଗାଏ, ଆଉ ଯେଉଁଟା ଭ୍ୟାସଲିନ୍, ସେଇଟା ମୁଁ ରାତିରେ ଲଗାଏ। ଭ୍ୟାସଲିନ୍ କାହିଁକି ରାତିରେ ଲଗାଏ? କାହିଁକିନା ଦିନରେ ଭ୍ୟାସଲିନ୍ ଲଗେଇକି ଆପଣ ଖରା ଗଲେ ସେଇଟା ଡାର୍କ ମାନେ ପକେଇଦିଏ ଆପଣଙ୍କ ଲିପ୍ସକୁ। ମେ ବି ଆପଣ ଜାଣିନଥିବେ, ତ ଜାଣି ରଖନ୍ତୁ। ତ ରାତିରେ ମୁଁ ଲଗାଏ, ବହୁତ ବଢ଼ିଆ ମଇଶ୍ଚରାଇଜେସନ୍ ଦିଏ।
ଆଉ ଦେଖିପାରୁଥିବେ, ଏଇଠି ମୋର ଗ୍ଲୋଇଂ ସ୍କିନ୍ ଶୀତ ଦିନ ପାଇଁ ରେଡ଼ି। ତ ଓକେ, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସରି, ଆଜିର ଭିଡ଼ିଓ ଟିକେ ଭଏସ୍ ଓଭରରେ ଚଳେଇ ଦେବେ, କାହିଁକିନା ମୁଁ ଏବେ ଘରେ ନାହିଁ। ଯେଉଁଠି ଅଛି ଏଇଠି 24 ଘଣ୍ଟା ଟ୍ରାଫିକ୍ ରହୁଛି, ସାଉଣ୍ଡରେ ଭିଡ଼ିଓ ବନେଇ ହେବନି। ତ ମୁଁ ଟିକେ ଲେଟ୍ ନାଇଟ୍ରେ ୟାର ଭଏସ୍ ଓଭର୍ ଦେବି, ତ ଚଳେଇ ଦେବେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.